ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲ୍କୁ welcome ଜଣାଉଛି। ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ନୋଟିସ୍ ଆସିଛି। ତ କ'ଣ ସେଇ ନୋଟିସ୍ଟା କ'ଣ ନା KVS ଏବଂ NVS ତରଫରୁ ଏକ ନୋଟିସ୍ ଆସିଛି। ତ ବୁଝିପାରିଲେ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ହେଲା। ତ ସେଇଠି ଆପଣଙ୍କର କ'ଣ ଜବ୍ ପାଇଁ, ଯେଉଁଟାକି ଆମର ନନ୍ ଟିଚିଂର ହେଲା, ତାପରେ ଆପଣଙ୍କ PGT, TGT, principal, okay. ତ ଏସବୁ ଆସିଛି। ପାଖାପାଖି 13,000 ପ୍ଲସ୍ ଆପଣଙ୍କର ଜବ୍ ବାହାରିଛି, ବୁଝିପାରିଲେ? ତ ଆପଣ ନୋଟିସ୍ କେଉଁଠୁ ଡାଉନଲୋଡ଼୍ କରିପାରିବେ? ତ ଦେଖନ୍ତୁ, କୌଣସି ଏକ ବ୍ରାଉଜରକୁ ଯିବେ, ନହେଲେ ଗୁଗୁଲ୍ କ୍ରୋମ୍କୁ ଯିବେ, ହେଲା, ଏବଂ ସେଠି ଯାଇକି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, KVS, KVS search କରିଦେବେ। ଦେଖନ୍ତୁ, ଏଠି ଆସୁଛି, ଫାଷ୍ଟ ହିଁ ଆସିଛି। ଦେଖ, KVS recruitment 2025। ତ ବୁଝିପାରିଲେ, ଏଠି ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରି ଦେଖ, ତାପରେ ଟିକେ ସ୍କ୍ରଲ୍ କରିଦେବେ। ଦେଖିବ, ଫାଷ୍ଟ ୱେବସାଇଟ୍ ଦେଖିପାରୁଥିବେ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଛି। ତ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ହେଲା। ତାପରେ ଦେଖନ୍ତୁ, ନେକ୍ସଟ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ ତଳକୁ। ଏଇ ଯେଉଁ ଲାଷ୍ଟକୁ ଦେଖିପାରୁଥିବେ, ଦେଖନ୍ତୁ, ଲାଷ୍ଟ ଏ ଥ୍ରୀ ଡଟ୍ ଅଛି ନା, ଆପଣ ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦେବେ। ଦେଖ, କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଟ୍ରେନିଂ ଦିଶୁଛି, ଏମ୍ପ୍ଲୟମେଣ୍ଟ, ସର୍କୁଲାର, ପବ୍ଲିକେସନ୍, RTI ଦିଶୁଛି ନା ନାହିଁ? ତ ଆପଣ ଏଇ ଯେଉଁ ଏମ୍ପ୍ଲୟମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ ଏମ୍ପ୍ଲୟମେଣ୍ଟରେ, ହେଲା। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଶୋ କଲା ନା ନୋଟିଫିକେସନ୍ ଆଣ୍ଡ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଲିମିଟେଡ଼ ଡିପାର୍ଟମେଣ୍ଟ ଏକ୍ଜାମ୍, ସିଲାବସ୍। ଆପଣ ଏଇଠି ମାଇଲେ ସିଲାବସ୍ ଆପଣ ଡାଉନଲୋଡ଼୍ କରିପାରିବେ, ହେଲା। ତ ଆପଣ କ'ଣ ନୋଟିଫିକେସନ୍ ଦରକାର, ତାମାନେ ଏଇ ଯେଉଁ ଫାଷ୍ଟ ଅଛି, ଏଇ ନୋଟିଫିକେସନ୍ରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ ତଳକୁ। ଦେଖନ୍ତୁ, ତଳେ ଦେଖନ୍ତୁ, recruitment notification filling the teaching and non teaching post KVS through direct recruitment, ହେଲା। ଆପଣ ଏଇଠିକି କ୍ଲିକ୍ କରିଦେଲେ ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ନୋଟିଫିକେସନ୍। ଏବଂ ତଳେ ଯେଉଁ ଲିଙ୍କ୍ ଅଛି ଦେଖିବେ, link apply for various teaching and non teaching post for through direct recruitment। ତ ଆପଣ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କଲେ ଆପଣ କ'ଣ କରିବେ? ଆପଣଙ୍କର ଅନଲାଇନ୍ କରିପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କୁ ରିକ୍ରୁଟମେଣ୍ଟ କେତେ କ'ଣ ଅଛି ଆମେ ପ୍ରଥମେ ଜାଣିବା। ତ ଏଇଠି ମୁଁ କ୍ଲିକ୍ କରିଦେଲି, ହେଲା। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ଡାଉନଲୋଡ଼୍ ହେଉଛି, ବୁଝିପାରିଲେ? ଟିକେ ଲେଟ୍ ହେଉଛି, ହେଲା। ତ ଡାଉନଲୋଡ଼୍ ହେବାର ଟିକେ ଦେଖନ୍ତୁ, ତ ଆସିବ। ଦେଖ, ହେଲା ନା? ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ସବୁ ଅଛି ନା ନାହିଁ? ରିକ୍ରୁଟମେଣ୍ଟ ନୋଟିଫିକେସନ୍ ହେଲା, recruitment of various teaching and non teaching post in Kendriya Vidyalaya, ହେଲା, KVS ଏବଂ ନବୋଦୟ ବିଦ୍ୟାଳୟ ସମିତି, KVS ଏବଂ NVS। ଦେଖନ୍ତୁ, ପାଖାପାଖି ଆପଣଙ୍କର କେତେ 13,000 ପ୍ଲସ୍ ଆସିଛି ପିଲାମାନେ, 13,000 ପ୍ଲସ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଗୋଟେ ଗୋଟିକି ଦେଖିବା। ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ ତଳେ, ହେଲା। ଦେଖନ୍ତୁ, ଅଛି ନା? ଫାଷ୍ଟ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଏସବୁ। ଫାଷ୍ଟ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି ଆମେ ସର୍ବପ୍ରଥମେ ଜାଣିବା, ହଁ ନା ନାହିଁ? ତାପରେ ଦେଖିବା ତାର କ'ଣ ସିଲାବସ୍ ଅଛି, ହେଲା, ତାମାନେ କ'ଣ ସବଜେକ୍ଟ ଥିବା ଦରକାର, ହଁ ନା ନାହିଁ, କେତେ ଡିଗ୍ରୀ କ'ଣ କରୁଥିବା ଦରକାର, ତ ସେଇ ବିଷୟରେ ଆରାମସେ ଜାଣିବା। ତ ସର୍ବପ୍ରଥମେ ଆମେ ଦେଖିବା ଯେ କ୍ୟାଟେଗୋରିଜ୍ ୱାଇଜ୍ ଆମେ କେତେ କ'ଣ ପୋଷ୍ଟ ଅଛି ସେ ବିଷୟରେ ଦେଖିବା। ଦେଖନ୍ତୁ, ଏ ନମ୍ବର ଆସିଷ୍ଟାଣ୍ଟ କମିଶନର, ହେଲା। ଆର ପାଇଁ ଦେଖନ୍ତୁ, ଏଟା KVSରେ ଆପଣଙ୍କ UR ପାଇଁ ଅଛି ପାଞ୍ଚଟା। ସେମିତି EW ପାଇଁ ନାହିଁ, ଟୋଟାଲ୍ ନାହିଁ। OBC ପାଇଁ ଅଛି ଦୁଇଟା, ବୁଝିପାରିଲେ? ସେମିତି ଦେଖନ୍ତୁ, SC ପାଇଁ ଟୋଟାଲ୍ ନାହିଁ। ତ ଟୋଟାଲ୍ ଆପଣଙ୍କର ଆଠଟି ଅଛି, ହେଲା। ସେମ୍ ଦେଖନ୍ତୁ, ଏଇଠି ଦେଖ, ଏଇଟା NVSରେ ଦେଖନ୍ତୁ, ଛଅଟା ଅଛି UR ପାଇଁ, ହେଲା। ସେମିତି ଦେଖନ୍ତୁ, OBC ଦୁଇଟା। ତ ଟୋଟାଲ୍ ଆପଣଙ୍କର ନଅଟି ଅଛି ଏଠି, ହେଲା। ତ ଆପଣ ଦେଖନ୍ତୁ, ଯେଉଁ ମାନେ ପୋଷ୍ଟ ଆପଣ ଏଲିଜିବୁଲ୍ ଆପ୍ଲାଏ ପାଇଁ, ସେଠି ଆପଣ ଆପ୍ଲାଏ କରିବେ, ବୁଝିପାରିଲେ? ସେମିତି ଦେଖନ୍ତୁ ବି, ଏଇଟା ଗ୍ରୁପ୍ ଏ ପୋଷ୍ଟଟା ପ୍ରିନ୍ସିପାଲ୍ ପାଇଁ। ଏଇଟା ଦେଖନ୍ତୁ, KVS ପାଇଁ ଦେଖନ୍ତୁ 68ଟି ଦେଇଛି ଏବଂ NVS ପାଇଁ 49। KVSରେ ଦେଖନ୍ତୁ, EWS ପାଇଁ ପୁରା ନାହିଁ। ଏସ୍ ଦେଖନ୍ତୁ, SC ପାଇଁ KVSରେ କ'ଣ 20ଟି, ST ପାଇଁ 10ଟି ଅଛି, ଟୋଟାଲ୍ 134ଟି ଅଛି, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର NVSରେ 49 ଅଛି। ସେ ଭିତରେ ଦେଖନ୍ତୁ, EWS ପାଇଁ ଟୋଟାଲ୍ ଆପଣଙ୍କର OBC ପାଇଁ 25ଟି ଅଛି, SC ପାଇଁ ଦେଖନ୍ତୁ 13ଟି, ତାପରେ ST ପାଇଁ 6ଟି, ତ 93ଟି ଅଛି, ହେଲା। ସେମିତି ଦେଖନ୍ତୁ, ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ସେ ମଧ୍ୟ URରେ ଦେଖନ୍ତୁ 15ଟି OBC ଅଛି, SC ପାଇଁ 8ଟି, ST ପାଇଁ 4ଟି, ତ ଟୋଟାଲ୍ ଅଛି 58ଟି, ହେଲା। ସେମିତି ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଏଇଠି PGT ଯେଉଁଟା କହିବେ, ହେଲା, ଏଇଟା KVS ପାଇଁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପାଇଁ। ତ ଦେଖନ୍ତୁ କେତେଟା ପୋଷ୍ଟ ଅଛି। ଦେଖନ୍ତୁ, ହିନ୍ଦୀ ପାଇଁ UR ଦେଖନ୍ତୁ ଆପଣଙ୍କର କେତେ? 52, EWS ପାଇଁ ଅଛି 12, ହେଲା। OBC ପାଇଁ ଦେଖନ୍ତୁ 33ଟି। ସେମିତି ଦେଖନ୍ତୁ, SC ପାଇଁ 18, ST ପାଇଁ ଦେଖନ୍ତୁ 9ଟି, ଟୋଟାଲ୍ ୱାନ୍ କେତେ? 24ଟି ଅଛି, ବୁଝିପାରିଲେ? ସେମିତି ଦେଖନ୍ତୁ, ଆପଣଙ୍କ ଇଂଲିଶ ପାଇଁ ମଧ୍ୟ 68, ସେମିତି EWS ପାଇଁ 16ଟି, ହେଲା, OBC ପାଇଁ 44, SC ପାଇଁ ଦେଖନ୍ତୁ 24, ଆପଣଙ୍କର ST ପାଇଁ 12 ଅଛି, ଟୋଟାଲ୍ ଅଛି 164। ସେମିତି ଦେଖନ୍ତୁ, ଫିଜିକ୍ସ ପାଇଁ ମଧ୍ୟ ଦିଆହେଇଛି ଏଠି, ହେଲା, ଆପଣ ଦେଖିଦେବେ, ହେଲା। ସେମିତି ଦେଖନ୍ତୁ, କେମିଷ୍ଟ୍ରି ପାଇଁ 84 ଦେଇଛି, ହେଲା, UR ପାଇଁ। ସେମିତି EWS ପାଇଁ 20, ସେମିତି ଦେଖନ୍ତୁ OBC ପାଇଁ 15, ହେଲା, SC ପାଇଁ ଦେଖନ୍ତୁ 30, ତାପରେ ST ପାଇଁ 15, ଟୋଟାଲ୍ ଅଛି 204ଟି, ହେଲା। ଆପଣ ଏଇଟା କ୍ୟାଟେଗୋରିଜ୍ ୱାଇଜ୍ ଦେଖନ୍ତୁ, ଆପଣ ଦେଖିପାରିବେ, ହେଲା। ଆଉ ଦେଖ, ଏଇଠି ମଧ୍ୟ ଅଛି ଆପଣଙ୍କ UR total 615ଟି ଅଛି, EWS ପାଇଁ 144, ସେମିତି ଦେଖନ୍ତୁ OBC ପାଇଁ 390 ଅଛି, ହେଲା। ଏମିତି ମଧ୍ୟ ଆପଣ ଦେଖିପାରିବେ। ST ପାଇଁ ଦେଖନ୍ତୁ 105ଟି, ହେଲା, SC ପାଇଁ ଦେଖନ୍ତୁ ଏତିକି ଅଛି, ଟୋଟାଲ୍ ଆପଣଙ୍କର ଏତିକି, ହେଲା। ତ ଆପଣମାନେ ଏଇଟା ଦେଖିପାରିବେ, ହେଲା। ତାପରେ ଦେଖନ୍ତୁ, ଦେଖ ଆପଣଙ୍କର ରହିଲା ଏବେ କ'ଣ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ PGT। ଏଇଟା ଦେଖି, ଏଇଟା ମଧ୍ୟ ଦେଖିବେ, ଏଇଟା NVS ତରଫ। ଏଇଟା କ'ଣ ଆପଣଙ୍କର KVS ପାଇଁ ଥିଲା ଏଇଟା, ଏବେ ଆପଣଙ୍କର ଅଛି NVS। ଦେଖନ୍ତୁ, NVS same ସେମିତି ସବଜେକ୍ଟ ଦେଇଛି। ଦେଖନ୍ତୁ, ହିନ୍ଦୀ ପାଇଁ ଏତିକି ଅଛି। ସବୁ ଆପଣ ଦେଖିବେ, ଗୋଟେ ଗୋଟିକି ଆପଣ ସବୁ ଚେକ୍ କରିବେ, ବୁଝିପାରିଲେ? ସେମିତି ଦେଖନ୍ତୁ, ଫିଜିକ୍ସ ପାଇଁ ମଧ୍ୟ 78 ଅଛି, ହେଲା, UR ପାଇଁ, EWS ପାଇଁ 18, ସେମିତି OBC ପାଇଁ 50, ହେଲା, SC ପାଇଁ 27 ଅଛି, ST ପାଇଁ 13ଟି, ଟୋଟାଲ୍ 186। ତ ଆପଣ ଗୋଟି ଗୋଟି କରି ଚେକ୍ କରିପାରିବେ, ହେଲା। ମୁଁ ଏଇ ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଏକ ଅଛି ଆମର ଟେଲିଗ୍ରାମ ଗ୍ରୁପ୍, ହେଲା, ତ ଆପଣ ସେଇଠି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରନ୍ତୁ, ଯଦି ନାହିଁ ତ ସେଇଠି ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଲେଖିଦେଲେ ଆପଣ ଚ୍ୟାନେଲ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଲେଖିବେ, ହେଲା। ତ ମୁଁ ଏଇଟା ମୁଁ ଆପଣଙ୍କର କ'ଣ ନୋଟିଫିକେସନ୍ଟା ସେଠିକି ପ୍ରୋଭାଇଡ଼ କରିଦେବି, ବୁଝିପାରିଲେ? ସବୁ ଅଛି ଏଠି, ଦେଖିପାରୁଥିବେ। ସେମିତି ବି ଦେଖନ୍ତୁ, ଆପଣ ମଡ଼େଲ୍ ଇଣ୍ଡିଆ ଲାଗୁଛି NVS ତରଫରୁ ମଧ୍ୟ ଦେଖନ୍ତୁ କେତେ କ'ଣ ଅଛି, ଆପଣ ଚେକ୍ କରିପାରିବେ, ହେଲା। ଦେଖନ୍ତୁ, ଏଇଟା ମଧ୍ୟ ଟ୍ରେନିଂ ଟିଚର୍ TGT ପାଇଁ KVSରେ ଦେଖନ୍ତୁ, ହେଲା, ଆପଣଙ୍କର ସେମ୍ ଦିଆହେଇଛି, ଆପଣ ଚେକ୍ କରିପାରିବେ। ସେମିତି ଦେଖନ୍ତୁ, ଲାଇବ୍ରେରିଆନ୍ ଦେଖନ୍ତୁ ପିଲାମାନେ, ଲାଇବ୍ରେରିଆନ୍ ପୋଷ୍ଟ କ'ଣ ଦେଖନ୍ତୁ, UR ପାଇଁ 61 ଅଛି, EWS ପାଇଁ 14ଟି ଅଛି। ଦେଖନ୍ତୁ, OBC ପାଇଁ 39ଟି, ହେଲା, ଆପଣଙ୍କର 22ଟି ଅଛି SC, 11ଟି ଅଛି ଆପଣଙ୍କର ST, total 147 ଅଛି, ହେଲା। ତାପରେ ଦେଖନ୍ତୁ TGT NBC, ତ ଏଇଟା ଆପଣ ଚେକ୍ କରିପାରିବେ, ହେଲା। ତାପରେ ଦେଖନ୍ତୁ NVS ଦେଖନ୍ତୁ, ହେଲା, ଆର୍ ପାଇଁ ମଧ୍ୟ ଅଛି। ତାପରେ ପ୍ରାଇମେରୀ ଟିଚର୍ ପିଲାମାନେ ଦେଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ଦେଖନ୍ତୁ, ସ୍ପେଶିଆଲ୍ ଏଜୁକେଟର୍ ପାଇଁ ଦେଖନ୍ତୁ, UR ପାଇଁ 202 ପିଲାମାନେ ଦେଖନ୍ତୁ, EWS ପାଇଁ 49, OBC ପାଇଁ 133, SC ପାଇଁ 74, ତାପରେ ST ପାଇଁ 36। ତ ଟୋଟାଲ୍ ଦେଖିପାରୁଥିବେ 494, ବୁଝିପାରିଲେ? PRT ଦେଖନ୍ତୁ 1089, ବୁଝିପାରିଲେ? 269 EWS ପାଇଁ। ତ ଟୋଟାଲ୍ ଦେଖିପାରୁଥିବେ 2684, ହେଲା। ତ ଆପଣ ଏଇଟା ଗୋଟିଏ ଗୋଟେ ଚେକ୍ କରନ୍ତୁ। ଦେଖ, ନନ୍ ଟିଚିଂ ପିଲାମାନେ, ନନ୍ ଟିଚିଂ ପାଇଁ ଦେଖନ୍ତୁ, ଆପଣ ଏଇଟା ଆପ୍ଲାଏ କରନ୍ତୁ। ଏଇଟା ଦେଖ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର UR ପାଇଁ 6ଟି, EWS ପାଇଁ 1, ହେଲା, OBC ପାଇଁ 3ଟି।
ଦେଖିପାରୁଥିବେ, SC ସବୁ 1 1 ହେଲା। ତ ଆପଣ 12ଟି ଅଛି। ସେମିତି ଫାଇନାନ୍ସ ଅଫିସର ପାଇଁ ଦେଖନ୍ତୁ, ଟୋଟାଲ୍ ଅଛି ପାଞ୍ଚଟି। ସେମିତି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଦେଖନ୍ତୁ, ଦୁଇଟା ଅଛି। ସେମିତି ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 74 ଅଛି। ଜୁନିୟର ଟ୍ରାନ୍ସଲେସନ୍ ପାଇଁ ଦେଖନ୍ତୁ, ଆଠଟି ଅଛି ଟୋଟାଲ୍। ସେମିତି ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଅଛି 280 ଟୋଟାଲ୍ ହେଲା। ସେମିତି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ହେଲା, ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 714। ସେମିତି ଏଇଟା ମଧ୍ୟ ଏତିକି ଅଛି, ବୁଝିପାରିଲେ? ତ ଦେଖନ୍ତୁ, ତାପରେ ନନ୍ ଟିଚିଂ, ଏଇଟା NVS ପାଇଁ, ସେଇଟା ତ ଆପଣଙ୍କ KVS ପାଇଁ। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ବି ବଢ଼ିଆ ଅଛି ଦେଖନ୍ତୁ, ହେଲା। ତ ଆପଣମାନେ ଏଇଟା ମଧ୍ୟ ଆପ୍ଲାଏ କରିପାରିବେ, ହେଲା। ତ ଦେଖନ୍ତୁ, ଆମେ ଜାଣିଲେ କ୍ୟାଟେଗୋରୀ ୱାଇଜ୍ ଯେତେ ସବୁ ପୋଷ୍ଟ ଥିଲା, ସେସବୁକୁ ଆମେ ଦେଖିଲେ, ହେଲା। ତ ଆପଣଙ୍କ କ୍ୱାଲିଫିକେସନ୍ ମଧ୍ୟ ଦେଖିବାର ଅଛି, ହଁ ନା ନାହିଁ? ଆପଣଙ୍କ କ୍ୱାଲିଫିକେସନ୍ କେତେ ଥିଲେ ଆପଣ ଆପ୍ଲାଏ କରିପାରିବେ, ହେଲା। ତ ସେସବୁ ମଧ୍ୟ ଦେଖିବାକୁ ପଡ଼ିବ, ହେଲା। ତ ଦେଖନ୍ତୁ ପିଲାମାନେ, ଏଇ ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଫର୍ ଆସିଷ୍ଟାଣ୍ଟ କମିଶନର NVS ପାଇଁ ଦେଖନ୍ତୁ, ଏଇଠି ଅଛି, ହେଲା। ତ ଦେଖ, ଆପଣଙ୍କ ଲେଭେଲ୍ 12ରେ ଯାଉଛି ଏଇଟା। ପେ ସ୍କେଲ୍ ଦେଖିପାରୁଥିବେ, 78,000 ଟୁ ପାଖାପାଖି 2 ଲାଖ ପ୍ଲସ୍ ଆପଣଙ୍କୁ ମିଳିବ। ତ not exceed 45, 45 ଉପରେ ଆପଣଙ୍କର ହେଇନଥିବା ଦରକାର, ଉପର ଏଜ୍ ଲିମିଟ୍ ଏଇଟା ହେଲା। ତ ଆପଣ ମାଷ୍ଟର ଡିଗ୍ରୀ, ଏକ ନମ୍ବର କ'ଣ, ମାଷ୍ଟର ଡିଗ୍ରୀ ଫ୍ରମ୍ ରେକଗ୍ନାଇଜ୍ କୌଣସି ୟୁନିଭର୍ସିଟି 50% ଥିବାର ଅଛି, ଏବେ ଯାଏଁ ଏଇଟାକୁ ଆପଣ ଆପ୍ଲାଏ କରିପାରିବେ। ସେଠି BEd ସହିତ NCTE BEd କରିଥିବା ଦରକାର, ତେବେ ଆମର କ'ଣ ଆସିଷ୍ଟାଣ୍ଟ କମିଶନର ଆପଣ ହେଇପାରିବେ। ସେମିତି ଦେଖନ୍ତୁ, ହେଲା, ୱାର୍କିଂ ପ୍ରିନ୍ସିପାଲ୍ ଦ ପେ ସ୍କେଲ୍, ଆପଣ ତ ପେ ସ୍କେଲ୍ ଦେଖିପାରିଲେ। ଆଟଲିଷ୍ଟ 3 ଇୟର୍ ସେଣ୍ଟ୍ରାଲ୍ କୌଣସି ଅଟୋନମସ୍ କଲେଜ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ରହିଥିବା ଦରକାର, ହେଲା। ତ ଆପଣ ଆପ୍ଲାଏ କରିପାରିବେ, ହେଲା। ତ ୱାର୍କିଂ ନଲେଜ୍ ଇଂଲିଶ, ହିନ୍ଦୀ ସବୁ ଥିବା ଦ୍ୱାରା ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଏକ୍ସପିରିଏନ୍ସ ରେସିଡେଣ୍ଟାଲ ସ୍କୁଲରେ କୌଣସି ଥିବା ଦରକାର, ହେଲା। ତ ଦେଖନ୍ତୁ, ଆପଣଙ୍କର KVSରେ ସେମ୍ ସେ ଆପଣଙ୍କ ପେ ସ୍କେଲ୍ ଏଇଠି ଦେଖନ୍ତୁ, ସେଠି 45 ଥିଲେ ଏଇଠି 50 ଇୟର୍ ରହିଥିବା ଦରକାର, ଉପରେ ରହିନଥିବ, ହେଲା। 50 ଇୟର୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣ KVSରେ କେତେ ଆପଣଙ୍କ କ୍ୱାଲିଫିକେସନ୍ ହେଇଥିବା ଦରକାର, କ'ଣ ପଢ଼ିଥିବା ଦରକାର? ମାଷ୍ଟର ଡିଗ୍ରୀ ପିଲାମାନେ 50% ଥିବା ଦରକାର, ନହେଲେ BEd ଆପଣ କରିଥିବେ, 50% ରହିଥିବ, କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଚ୍ୟୁଟ୍ ହଉ, ଆପଣ ପଢ଼ିଥିବା ଦରକାର। ନହେଲେ ଦେଖନ୍ତୁ, 3 year integrate BEd MEd କରିଥିବେ, ତ 50% ସେଇଠି ମଧ୍ୟ ଥିବା ଦରକାର। ତ ଏଇଟା ନହେଲେ ଏଇଟା ବି ହେଇଥିବା ଦରକାର, କରିଥିବେ, ହେଲା। ଆପଣଙ୍କ ତ ଆପଣ ପେ ସ୍କେଲ୍ ତ ଦେଖିପାରୁଥିବେ, ବଢ଼ିଆ ଅଛି। ୱାର୍କିଂ ନଲେଜ୍ ଆପଣଙ୍କୁ ହିନ୍ଦୀ, ଇଂଲିଶ ଜାଣିଥିବା ଦରକାର। ଆଉ ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ମଧ୍ୟ ଦେଖନ୍ତୁ, ମିନିମମ୍ 35, ମ୍ୟାକ୍ସିମମ୍ 50। ତାମାନେ 35ରୁ 50 ଭିତରେ ଆପଣଙ୍କ ବୟସ ହେଲେ ଏଇଟା ଆପ୍ଲାଏ କରିପାରିବେ, ବୁଝିପାରିଲେ? ତଳେ 35 ତଳେ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ, ବୁଝିପାରିଲେ? ତ ଦେଖନ୍ତୁ, କ'ଣ କରିଥିବେ, ଏଇଟା ମଧ୍ୟ ସେମିତି ମାଷ୍ଟର ଡିଗ୍ରୀରେ ଆପଣ କ'ଣ ମାଷ୍ଟର ଡିଗ୍ରୀ 50% ରହିଥିବା ଦରକାର, ନହେଲେ ବ୍ୟାଚଲର୍ ଅଫ୍ ଡିଗ୍ରୀ BEd କରିଥିବା ଦରକାର, ସେଇ ବିଏଡ଼୍ରେ 50% ରହିଥିବା ଦରକାର। NCTE ଯେଉଁଟାକି ରେକଗ୍ନାଇଜ୍ କରିଥିବ, ସେଠି ଆପଣ ପଢ଼ିଥିବା ଦରକାର। ନହେଲେ ଆପଣ ଦେଖନ୍ତୁ, 3 ଇୟର୍ ଇଣ୍ଟିଗ୍ରେଟ୍ BEd କରିଥିଲେ ଆପଣ ହେଇପାରିବ, 50% ଥିବା ଦରକାର। ତ ହେଲା, ତ 4 ଇୟର୍ ଇଣ୍ଟିଗ୍ରେଟ୍ ମଧ୍ୟ ଆପଣ କରିପାରନ୍ତି, 50% ରହିଥିବା ଦରକାର, ହେଲା। ତ ଆପଣଙ୍କ ପେ ସ୍କେଲ୍ ତ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଫର୍ KVS ପାଇଁ, ଭାଇସ୍ ପ୍ରିନ୍ସିପାଲ୍ ପାଇଁ 3 ଇୟର୍ ପେ ସ୍କେଲ୍ ଦେଖନ୍ତୁ 10, ଆପଣଙ୍କ ଦରମା ତ ବଢ଼ିଆ ଅଛି, ହେଲା। KVS ପାଇଁ ମଧ୍ୟ ଆପଣଙ୍କ ଦରମା ଦେଖିପାରୁଥିବେ ଲେଭେଲ୍ 10ରେ, ହେଲା, ଭାଇସ୍ ପ୍ରିନ୍ସିପାଲ୍ ପାଇଁ। ତ ଜାଣିଲେ। ଏବେ ଦେଖନ୍ତୁ, ଭାଇସ୍ ପ୍ରିନ୍ସିପାଲ୍ KVS ପାଇଁ ଆପଣଙ୍କର ଦେଖନ୍ତୁ, 35ରୁ ମ୍ୟାକ୍ସିମମ୍ କେତେ, 45 ଇୟର୍ ଭିତରେ ଥିବା ଦରକାର। ତ ସେଇମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ଲେଭେଲ୍ 10ର ଏଇଟା KVSରେ। ତ 56,000ରୁ ଆପଣଙ୍କର ବଢ଼ିଆ 1 ଲାଖ କେତେ, ସେଇ 70-80 ହଜାର ଆପଣଙ୍କୁ ମିଳିଯିବ ଆରାମସେ, ହେଲା। ଏଜ୍ ଲିମିଟ୍ ଆପଣ ଦେଖିପାରିଲେ। ଏଇଟା ମଧ୍ୟ ସେମ୍, ଆପଣଙ୍କ କ'ଣ 3 year MEd BEd 50% ରହିଥିବା ଦରକାର, ବ୍ୟାଚଲର୍ ଡିଗ୍ରୀ କରିଥିବା 50% ରହିଥିବା ଦରକାର, ମାଷ୍ଟର ଡିଗ୍ରୀ କ'ଣ ଆପଣଙ୍କ 50%। ତ ଏସବୁ କରିଥିଲେ ଆପଣ ଆପ୍ଲାଏ କରିପାରିବେ, ହେଲା।
ସେମିତି ଦେଖନ୍ତୁ, post of graduate teacher, teacher ପାଇଁ ଏଇଟା ଲେଭେଲ୍ 8ର ଦେଖନ୍ତୁ, 40 50ରୁ କ'ଣ 1,50,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଦେଖନ୍ତୁ, not exceeding 40 years ହେଲା, ଉପର ଏଜ୍ ଲିମିଟ୍ ଏତିକି ଥିବା ଦରକାର। ଆଉ ବେଶୀ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, କ'ଣ ଆପଣ କ୍ୱାଲିଫିକେସନ୍ କେତେ କ'ଣ ମାର୍କ ଥିବା ଦରକାର। ଆପଣ ଇଣ୍ଟିଗ୍ରେଟେଡ଼୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଥିବେ, ହେଲା, ବି ଏଡ଼୍ 50% ରହିଥିବା ଦରକାର ସବଜେକ୍ଟ, କୌଣସି ସବଜେକ୍ଟ ନେଇକି ହେଲା। ନହେଲେ ମାଷ୍ଟର ଡିଗ୍ରୀ ଆପଣ କରୁଥିବେ କୌଣସି ୟୁନିଭର୍ସିଟି, 50% ମାର୍କ ରହିଥିବା ଦରକାର। ନହେଲେ ଦେଖନ୍ତୁ, ବିରେ କ'ଣ ଅଛି ହେଲା, B.Ed degree NCTE recognise institute କୌଣସି 50% ମାର୍କ ଥିବା ଦରକାର। ତ ଆପଣ ଏଇଟା ଦେଖିପାରିବେ, ଏଇଟା ପଢ଼ିକି ଆପଣ ଆପ୍ଲାଏ କରିପାରିବେ ହେଲା। Master degree in the subject ଦେଖନ୍ତୁ, PGT TGT ପାଇଁ ଦେଇଛି ହେଲା। ଦେଖ, PGT KVS ପାଇଁ ଦେଖନ୍ତୁ, ଇଂଲିଶ ହେଲା, provided the candidate has study concerned subject graduate level also. Graduate ଲେଭେଲରେ ଆପଣଙ୍କୁ ଇଂଲିଶ ଥିବା ଦରକାର ହେଲା କେଭିଏସ୍ରେ। ସେମିତି ଏନ୍ବିଏସ୍ରେ ଦେଖନ୍ତୁ, ଇଂଲିଶ ବି ଥିବା ଦରକାର ହେଲା। ଦେଖନ୍ତୁ, କେଭିଏସ୍ରେ ହିନ୍ଦୀ ପ୍ରୋଭାଇଡ଼ କ୍ୟାଣ୍ଡିଡେଟ୍ ହେଲା, ହିନ୍ଦୀ ହେଲା। ସେମିତି ଦେଖନ୍ତୁ, ଏନ୍ବିଏସ୍ରେ ମଧ୍ୟ ହିନ୍ଦୀ ହେଲା ପିଜି। ତ ଏଇଟା ଆପଣଙ୍କର ଥିବା ଦରକାର, ବୁଝିପାରିଲେ? ତ ଦେଖନ୍ତୁ, ଏଇଠି ମଧ୍ୟ ଅଛି PGT chemistry in concerned subject or any specialization in concerned subject, provide the candidate has study consider the subject at graduation level. ତ ଗ୍ରାଜୁଏଟ୍ ଲେଭେଲ୍ କୌଣସି ସବଜେକ୍ଟ ନେଇକି ଆପଣ ପଢ଼ିଥିବା ଦରକାର, ଏଇ କେମିଷ୍ଟ୍ରି ଏମିତି ହେଲା। PGT mathematics ପାଇଁ ମଧ୍ୟ ଦେଖନ୍ତୁ, ଇକୋନୋମିକ୍ସ ପାଇଁ, PGT history geography ପାଇଁ ମଧ୍ୟ ହେଲା। ତ ବୁଝିପାରିଲେ? ଏମିତି ଏଇଟା ଦେଖିଦେବେ। ଦେଖନ୍ତୁ, ସବୁ ଅଛି ହେଲା। ଦେଖନ୍ତୁ, PGT NBS ପାଇଁ କମ୍ ହେଲା, କୌଣସି କମର୍ସ ହେଲା, PGT NBS commerce ପାଇଁ ମଧ୍ୟ ଆପଣ କନସଲ୍ଟେଣ୍ଟ BCom କରିଥିବା ଦେଲା ହେଲା। Business economics shall not be eligible ହେଲା। ତ ଦେଖିବେ ଏଇଟା, ବୁଝିପାରିଲେ? ଦେଖନ୍ତୁ, ଏଇଠି ପୁରା କ୍ୱାଲିଫିକେସନ୍ର ସହିତ ଟିଚର୍ମାନଙ୍କର ପୁରା ଦେଇଛି ଏଇଠି, ଆପଣ ଗୋଟେ ଗୋଟିକି ଦେଖିପାରିବେ ହେଲା। ଫୁଲ୍ ଡେସ୍କ୍ରାଇବ୍ କରି ଏଇଠି ଅଛି। ଦେଖନ୍ତୁ, PGT computer science ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ କରିଥିବେ। ଆପଣଙ୍କୁ ତ ଏଜ୍ ତ ଦେଖିପାରୁଥିବେ, ଏଇଠି ଅଛି ହେଲା। ଲେଭେଲ୍ 8ର 45, ସରି, 40 ଉପରେ ହେଇନଥିବ। ଆପଣ MSc କରିଥିବେ କମ୍ପ୍ୟୁଟର ସାଇନ୍ସରେ ବା MCA କରିଥିବେ କୌଣସି ୟୁନିଭର୍ସିଟି ଆଉ 50% ମାର୍କ ରହିଥିବା ଦରକାର। ନହେଲେ ଦେଖନ୍ତୁ, ଆପଣଙ୍କର MA ହେଲା, ତାପରେ MTech ଏସବୁ କରିଥିବେ କମ୍ପ୍ୟୁଟର ସାଇନ୍ସରେ ହେଲା, ତ କୌଣସି ଗୋଟେ 50% ରହିଥିବା ଦରକାର। 2 ନମ୍ବରକୁ ଦେଖନ୍ତୁ, B.Ed degree NCTE recognise କୌଣସି ୟୁନିଭର୍ସିଟି କରିଥିବେ ଦରକାର, 50% ମାର୍କ ଥିବା ଦରକାର। ତ ନହେଲେ 3 ଇୟର୍ ଇଣ୍ଟିଗ୍ରେଟ୍ B.Ed କରିଥିବେ ଏବଂ 50% ମାର୍କ ଥିବ, ତ ସେଇମାନେ 45, 40 ଏଜ୍ ଦେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଫିଜିକାଲ୍ ଏଜୁକେସନ୍ରେ ଦେଖନ୍ତୁ, ମେଲ୍ ଫିମେଲ୍ ପାଇଁ ଦେଖନ୍ତୁ, ଏନ୍ବିଏସ୍ରୁ ସେମ୍ ଆପଣଙ୍କର ଅଛି ହେଲା। ଦେଖନ୍ତୁ, ଫିଜିକାଲ୍ MA ହେଲା, ଡିଗ୍ରୀ NCTE 50% ଥିବା ଦରକାର। ତ ସବୁ ଦେଖିବେ, ଦେଖିକି ଆପଣ ପଢ଼ିବେ। ଦେଖନ୍ତୁ, PGT modern Indian language ପାଇଁ, PGT ପାଇଁ ମଧ୍ୟ ଅଛି ହେଲା। ତ ଆପଣଙ୍କର integrated post graduate in the recognise subject with 50% mark ଥିବା ଦରକାର। ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ ହେଲା, B.Ed component including B.Ed ସହିତ, ବୁଝିଲା? ତ ଆପଣ ଆପ୍ଲାଏ କରିପାରିବେ। ତ ବୁଝିପାରିଲେ? ଦେଖନ୍ତୁ, ଏଇଠି ସବୁ ଅଛି। ତ ମୁଁ ଏଇ ନୋଟିଫିକେସନ୍କୁ ମୁଁ ଆମର ଗ୍ରୁପ୍ରେ ସେୟାର କରିଦେଇଥିବି ହେଲା, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଦେଖନ୍ତୁ, ଆପଣଙ୍କ TGT math ସବୁ ଅଛି, ଆପଣ ପଢ଼ିପାରିବେ ଗୋଟେ ଗୋଟେ ସବୁ। TGT math ଦେଖନ୍ତୁ, ସବୁ ଅଛି ହେଲା। କ୍ୱାଲିଫିକେସନ୍ ସବୁ ଅଛି ଏଠି, ଆପଣ ଚେକ୍ କରିପାରିବେ। ସ୍ପେଶାଲ ଏଜୁକେଟର୍ ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ଅଛି ଏଠି। ପାଖାପାଖି ଆପଣଙ୍କର କେତେ ନା 13,000 ପ୍ଲସ୍ ଭ୍ୟାକେନ୍ସି ଅଛି ପିଲାମାନେ। ତ ହାତ ଚଢ଼ା ପୂର୍ବରୁ କ'ଣ KVS ଅଲଗା, NBS ଅଲଗା ଆସୁଥିଲା, ବର୍ତ୍ତମାନ ଆପଣଙ୍କର ଦୁଇଟା ମିଶିକି ଆସିଛି, ବୁଝିଗଲା? ତ ଆପଣ ନିଜେ ଚେକ୍ କରିପାରିବେ କେତେ କ'ଣ ଭ୍ୟାକେନ୍ସି, ତ ଆପଣ ଦେଖିପାରିଲେ। ତ ମୁଁ ଏଇ ସେୟାର କରିଦେବି ଏଇଟା, ଆପଣ ଏଇ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥାନ୍ତୁ। ଆପଣମାନେ ଆମର ଏଇ ନୋଟିଫିକେସନ୍ ପାଇପାରିବେ। ବୁଝିପାରିଲେ ତ? ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ସବୁ ଦିଆହେଇଛି, ଫିଜ୍ କେତେ କ'ଣ ପଡ଼ିବ ତା'ର ସବୁ ଅଛି ଏଠି, ହେଲା। ତ ଆପଣ ଦେଖିପାରିବେ। ତ ଦେଖନ୍ତୁ, ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ବୁଝିପାରିଥିବେ। ତ ଦେଖିଲେ ଆମେ KVS NVS ତରଫରୁ ପାଖାପାଖି କେତେ ଲାଇବ୍ରେରିଆନ୍ ସବୁ ଅଛି, TGT, PGT ହେଲା, ସ୍ପେଶାଲ ଏଜୁକେଟର୍ ସବୁ ଅଛି। ତ ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ମୁଁ ଏଇ ନୋଟିଫିକେସନ୍କୁ ମୁଁ ଆମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଗ୍ରୁପ୍ରେ ସେୟାର କରିଦେଉଛି। ଆପଣମାନେ ସେଠି ଜଏନ୍ ହେଇକି ଆପଣମାନେ ଆରାମସେ ପଢ଼ିପାରିବେ ଏବଂ ଆପ୍ଲାଏ କରିପାରିବେ। ତ ପିଲା, ଆଶା କରୁଛି ପିଲାମାନେ ସମସ୍ତେ ଭଲ ବୁଝିପାରିଥିବେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥିଲେ, ଆପଣ ଲୋକମାନଙ୍କୁ କ'ଣ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣ ବୁଝିପାରିଲେ କି ନାହିଁ ଆପଣ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ କ'ଣ ଜାଣିପାରିବା ଯେ ତୁମେମାନେ ବୁଝିପାରିଲ କି ନାହିଁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।